ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅହେତୁକୀ କୃପା କରୁଣାକୁ ପାଥେୟ କରି ତାଙ୍କର ତଥ୍ୟ ଏବଂ ତତ୍ତ୍ୱ ସମ୍ବଳିତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେ ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ପ୍ରଶ୍ନ ଥିଲା ପୁରୀ ଗୋବର୍ଦ୍ଧନ ପୀଠର ପ୍ରଥମ ଆଚାର୍ଯ୍ୟଙ୍କର ନାମ କ'ଣ? ଆପଣମାନେ ଅନେକ ସଠିକ ଉତ୍ତର ପ୍ରଦାନ କରିଛନ୍ତି। ତାଙ୍କର ନାମ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ। ସେ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଚାରିଜଣ ପଟ୍ଟଶିଷ୍ୟଙ୍କ ମଧ୍ୟରୁ ଅତ୍ୟନ୍ତ ପ୍ରିୟ ଶିଷ୍ୟ। ଦର୍ଶକ ବନ୍ଧୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଧରାବତରଣ କରିଥିଲେ ଏବଂ ତାଙ୍କର ପ୍ରଧାନ ଚାରିଜଣ ଶିଷ୍ୟମାନଙ୍କ ମଧ୍ୟରୁ ତ୍ରୋଟକ, ସୁରେଶ୍ୱର, ହସ୍ତାମଳକ ଏବଂ ପଦ୍ମପାଦାଚାର୍ଯ୍ୟ ଅତ୍ୟନ୍ତ ପ୍ରସିଦ୍ଧ। ତନ୍ମଧ୍ୟରୁ ଶଙ୍କରାଚାର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ସାକ୍ଷାତ ଭଗବାନ ପଦ୍ମପାଦାଚାର୍ଯ୍ୟ, ଯାହାଙ୍କୁ ସେ ପୂର୍ବାନ୍ମାୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ଭାବରେ ନିଯୁକ୍ତି ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ପଦ୍ମପାଦାଚାର୍ଯ୍ୟଙ୍କର ପ୍ରକୃତ ନାମ ଥିଲା ସନନ୍ଦନ। କିନ୍ତୁ ଏକଦା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଦଣ୍ଡୀ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିବା ପରେ ଏକଦା ଭଗବାନ ଆଦିଶଙ୍କର ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ଗଙ୍ଗା ନଦୀର ଗୋଟିଏ ପାର୍ଶ୍ୱରେ ସ୍ନାନ କରୁଛନ୍ତି ତ ବାଳକ ସନନ୍ଦନ ସେପଟ ପାର୍ଶ୍ୱରେ ରହିଛନ୍ତି। ସ୍ନାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ କୌପୀନ ବସ୍ତ୍ରକୁ ଧାରଣ କରିବା ନିମନ୍ତେ ସନନ୍ଦନକୁ ଡାକ ପକେଇଲେ, ସନନ୍ଦନ, ତୁମେ ଗଙ୍ଗା ନଦୀର ସେପଟ ପାର୍ଶ୍ୱରୁ ଏପଟ ପାର୍ଶ୍ୱକୁ ଆସ, ଆଉ ମୁଁ କୌପୀନକୁ ଧାରଣ କରିବି, ମୋ କୌପୀନ ବସ୍ତ୍ରକୁ ନେଇକି ଆସ, କାଷାୟ ବସ୍ତ୍ରକୁ ନେଇକି ଆସ। ସେତେବେଳକୁ ବାଳକ ସନନ୍ଦନ ଅତି ଅଳ୍ପ ଆୟୁରେ ଦଣ୍ଡୀ ସନ୍ନ୍ୟାସୀ ଦୀକ୍ଷାରେ ଦୀକ୍ଷିତ ହେଇଥିଲେ, କିନ୍ତୁ ସେ ସନ୍ତରଣ ଜାଣିନଥିଲେ, ପହଁରା ଜାଣିନଥିଲେ, ଆଉ ଘାଟରେ ଡଙ୍ଗାବାଲା ମଧ୍ୟ ନଥିଲେ, ନାଉରିଆ ନଥିଲେ। କିନ୍ତୁ ଗୁରୁଜୀଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ବାଳକ ସନନ୍ଦନ ଗଙ୍ଗା ଅତି କଳକଳ ନିନାଦିନୀ ଗଙ୍ଗା ମାଙ୍କର ଗର୍ଭରେ ଚାଲିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟର କଥା, ଗୁରୁଙ୍କ ବାକ୍ୟରେ ଅଟଳ ନିଷ୍ଠାକୁ ପାଥେୟ କରି ମା ଗଙ୍ଗା ଦେଖିଲେ ଏ ବାଳକ ସନନ୍ଦନ ତ ପହଁରା ଶିଖିନାହାନ୍ତି, ସନ୍ତରଣ ଶିଖିନାହାନ୍ତି, ମୋରି ଅତଳ ଗର୍ଭରେ କାଳେ ବୁଡ଼ିଯିବେ କି? ନିଜେ ମା ଭଗବତୀ ଗଙ୍ଗା ସନନ୍ଦନଙ୍କର ପ୍ରତ୍ୟେକ ପାଦରେ ଗୋଟିଏ ଗୋଟିଏ ପଦ୍ମ ଫୁଲ ଧରେଇ ଦେଲେ। ସନନ୍ଦନ ଗଙ୍ଗାର ଏପଟ ପାର୍ଶ୍ୱରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଥିବା ସେପଟ ପାର୍ଶ୍ୱକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ପାଦରେ ତାଙ୍କର ପଦ୍ମ ଫୁଲ ଫୁଟି ଯାଉଛି। ସେ ଜାଣିନାହାନ୍ତି ଏ କଥା। ସେ ଗୁରୁନିଷ୍ଠାରେ ଏତେ ମାତ୍ର ନିମଗ୍ନ ହେଇକରି ଅଛନ୍ତି, ମୋ ଗୁରୁଜୀ ସ୍ନାନ କରିକି ଅପେକ୍ଷା କରିକି ଅଛନ୍ତି, ତାଙ୍କୁ ଯଥାଶୀଘ୍ର ମୁଁ କାଷାୟ ବସ୍ତ୍ର ପ୍ରଦାନ କରିବି। ସେ ସେଇ ଭାବରେ ଉନ୍ମତ୍ତ ହେଇକି ଧାଇଁଛନ୍ତି। ତାଙ୍କ ମନରେ ଚିନ୍ତନ ନାହିଁ, ତଳେ ମା ଭଗବତୀ ଗଙ୍ଗା ଅଛନ୍ତି, କାଳେ ବୁଡ଼ିଯିବେ କି, ସେ ପ୍ରକାର ଚିନ୍ତନ ନାହିଁ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ପାଦକୁ ଆଶ୍ରା କରି ଯେତେବେଳେ ସେ ସେପଟ ପାର୍ଶ୍ୱରେ ପହଞ୍ଚିଗଲେ, ଗୁରୁଜୀ ପଚାରିଲେ, ତମେ କେମିତି ଆସିଲ? ତମେ ତ ଡଙ୍ଗା ବାଲା ଘାଟବାଲା ନାଉରିଆକୁ ଡାକିକି ଆଣିପାରିଥାନ୍ତ ନା। ଗୁରୁଜୀ, କାଳେ ଆସିବାରେ ବିଳମ୍ବ ହେଇଯିବ ଏବଂ ଆପଣ ମୋତେ ଅପେକ୍ଷା କରିକି ରହିବେ, ତେଣୁ ସେ ନିମନ୍ତେ। ତମେ ଆସିଲ କେମିତି? ନା, ମୁଁ ଜାଣିନି ଆଜ୍ଞା, ଆପଣଙ୍କ କୃପାକୁ ପାଥେୟ କରି ଆସିଲି। ଯେତେବେଳେ ଗୁରୁଜୀ ପଶ୍ଚାତ ଭାଗରେ ବିଶାଳ ଗଙ୍ଗା ନଦୀକୁ ଚାହିଁଲେ, ବେଳକୁ ଯେଉଁ ମାର୍ଗ ଦେଇ ସେ ଆସିଥିଲେ ସେଥିରେ ପଦ୍ମ ଫୁଲ ଫୁଟିକିରି ଅଛି ଆଜ୍ଞା, ପ୍ରସ୍ଫୁଟିତ ପଦ୍ମ, ଯାହାର କୋମଳ ପାଖୁଡ଼ା ଉପରେ ପାଦ ରଖିକିରି ବାଳକ ସନନ୍ଦନ ଆସିଥିଲେ। ଏବଂ ସେହି ସମୟରେ ଜଗତ ଗୁରୁଜୀ ତାଙ୍କୁ ଆଲିଙ୍ଗନ କଲେ, କହିଲେ ତମେ ଧନ୍ୟ ହେଇଗଲ, ତମେ ଆଜିଠାରୁ ସନନ୍ଦନ ନୁହେଁ, ତମେ ପଦ୍ମପାଦାଚାର୍ଯ୍ୟ। ସାକ୍ଷାତ ମା ଭଗବତୀ ଗଙ୍ଗା ତମର ପାଦକୁ ପଦ୍ମ ଯୋଗେଇ ଦେଇଛନ୍ତି ଆଉ ତୁମର ଅତ୍ୟନ୍ତ ପ୍ରିୟ ଶିଷ୍ୟ। ଇଏ କେବଳ ଗୁରୁନିଷ୍ଠା ଦ୍ୱାରା ହିଁ ସମ୍ଭବ ହେଇଥିଲା। ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଯାହା ଶ୍ରୀ ଗୋବର୍ଦ୍ଧନ ମଠର ମଠାନ୍ମାୟ ଗ୍ରନ୍ଥ ଘୋଷଣା କରିଥାନ୍ତି, ତାକୁ ପାଥେୟ କରି ଏ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠକୁ ସ୍ଥାପନା କରାଯାଇଥିଲା ଏବଂ ତାର ପ୍ରଥମ ଆଚାର୍ଯ୍ୟ ଥିଲେ ପଦ୍ମପାଦାଚାର୍ଯ୍ୟ। ନିଜର ସବୁଠାରୁ ପ୍ରିୟ ଶିଷ୍ୟଙ୍କୁ ନିଜର ସବୁଠାରୁ ପ୍ରିୟ ପୂର୍ବାନ୍ମାୟ ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ରଖେଇଥିଲେ ଶଙ୍କରାଚାର୍ଯ୍ୟ। ଆଜି ମଧ୍ୟ ପରମ୍ପରା ରହିଛି ଏ ଜଗତଗୁରୁ ଆଉ ଜଗନ୍ନାଥଙ୍କର ମହାମିଳନ। ଇଏ ଏକମାତ୍ର ଆଚାର୍ଯ୍ୟ ଯିଏ ଶ୍ରୀମନ୍ଦିରରେ ଦଣ୍ଡ ଧାରଣ କରି ଆସନ ଏବଂ ଛତ୍ର ସହିତ ପ୍ରବେଶ କରିପାରିବେ। ବଡ଼ ଦେଉଳ ମଧ୍ୟରେ କିଏ ଛତା ଧରିକି ଯାଇପାରିବେନି କି କିଏ ଆସନ ପାରିକି ବସିପାରିବେନି, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଇଏ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି, କାରଣ ତାଙ୍କର ପୂର୍ବସୂରୀ ସାକ୍ଷାତ ଭଗବାନ ଆଦିଶଙ୍କରଙ୍କ ଦ୍ୱାରା ମହାପ୍ରଭୁ ଯେଉଁ ଭୂତଳ ଗର୍ଭରେ ଥିଲେ, ପାତାଳୀ ହେଇକି ଥିଲେ, ତାଙ୍କୁ ଆଉଥରେ ପ୍ରତିସ୍ଥାପନ କରାଯାଇଥିଲା ବଡ଼ ଦେଉଳରେ। ଯେହେତୁ ସେ ଶ୍ରୀମନ୍ଦିରର ଭୋଗକୁ ବଢ଼େଇଥିଲେ, ସେଥିପାଇଁ ସେ ମଠର ନାଁ ହେଉଛି ଭୋଗବର୍ଦ୍ଧନ ମଠ। ଏବଂ ସର୍ବୋପରି ସେ ମଠର ଇଷ୍ଟ ଦେବତା ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ସେଠି ଗୋବର୍ଦ୍ଧନ ନାଥ ରହିଛନ୍ତି। ପୃଥିବୀର ସର୍ବପ୍ରାଚୀନ କୃଷ୍ଣମୂର୍ତ୍ତି ବୋଲି ଯାହାଙ୍କୁ ଘୋଷଣା କରାଯାଇଥାଏ ଏବଂ ତାଙ୍କ ସହିତ ମା ଭଗବତୀ ବିମଳା, ଚନ୍ଦ୍ରମୌଳୀଶ୍ୱର ମହାଦେବ, ଅର୍ଦ୍ଧନାରୀଶ୍ୱର, ଏମିତି ଅନେକ ପୀଠ ପରିସରରେ ଆମେ ଦେବ ବିଗ୍ରହମାନଙ୍କୁ ଦେଖିବାକୁ ପାଇଥାଉ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଆହ୍ଲାଦିତ କରିବ। ଆଉ ସୌଭାଗ୍ୟକ୍ରମେ ଆଜି ଶଙ୍କର ଜୟନ୍ତୀ, ନିଶ୍ଚିତ ଭାବରେ ଆପଣ ଗୋବର୍ଦ୍ଧନ ପୀଠକୁ ଯିବେ ଏବଂ ମହାପ୍ରଭୁ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭାବରେ ଭାବିତ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ପ୍ରଶ୍ନ ହେଉଛନ୍ତି, ଶ୍ରୀକ୍ଷେତ୍ରର କେଉଁ ମଠ ଦ୍ୱାରା ମହାପ୍ରଭୁଙ୍କର ଅଁଳା ବେଢ଼ାରେ ଚୂନ ଧଉଳା ଯାଇଥାଏ? ପ୍ରଶ୍ନଟି ଆଉ ଥରେ ଆପଣଙ୍କ ନିକଟରେ କହି ରଖେ, ଶ୍ରୀକ୍ଷେତ୍ରର କେଉଁ ମଠ ମାଧ୍ୟମରେ, କେଉଁ ମଠର ସେବା ରହିଛି ଯିଏକି ମହାପ୍ରଭୁଙ୍କର ଅଁଳା ବେଢ଼ାକୁ ଧଉଳିଥାଏ ଚୂନ ମାଧ୍ୟମରେ ମକର ସଂକ୍ରାନ୍ତି ଦିନ? ଆଶା ଆପଣ ତାର ଉତ୍ତର ପ୍ରଦାନ କରିବେ। ଆମେ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।